ନମସ୍କାର, ଚାଲନ୍ତୁ ଆଜି ଆମେ ଲେମ୍ବୁ ଆଚାର କରିବା। ତ ମୁଁ କାଲିଠୁ ଲେମ୍ବୁ ନେଇ ଆସିଥିଲି, ତାକୁ ଧୋଇକି ମୁଁ ସିଝେଇ ଦେଇଛି। ତ ଏବେ ଯାଉଛି ତାକୁ ମୁଁ ଖରାରେ ଦେବି। ଖରା 2-3 ଦିନ ଦେଇ ସାରିଲା ପରେ ମୁଁ ତାକୁ ଲେମ୍ବୁ ଆଚାର କରିବି। ଚାଲନ୍ତୁ ଦେଖିବା କେମିତି ମୁଁ ସିଝେଇଛି ଆଉ ତାର ଆକାର କେମିତି ହେଇଛି, କଲର୍ ବି କେମିତି ଅଲଗା ବଦଳି ଯାଇଛି। ଚାଲ
ଦେଖନ୍ତୁ, ମୁଁ ତାକୁ ସକାଳେ ଖରାରେ ଥୋଇଲିଣି, ତ ଶୁଖିକିନି ଦେଖନ୍ତୁ, ଏକରେ ତା କଲର୍ କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ, ଆଉ ଶୁଖି ବି ଆସିଲାଣି। ମୁଁ ଆକୁ 3 ଦିନ ଖରା ଦେବି, ତାପରେ ମୁଁ ଆଚାର କରିବି। ମୁଁ ଏଠି ଲଙ୍କା ଭାଜୁଛି, ଏବେ ଲଙ୍କା ଗୁଣ୍ଡ କରିବି, ତ ଅନ୍ୟ ଗୁଣ୍ଡ ସବୁ କରିବି। ଦେଖନ୍ତୁ, ଏଇଭଳି ଭାବରେ ଲଙ୍କା ଭାଜିଦେବେ ଆଉ ଗୁଣ୍ଡ କରିଦେବେ, ତ ମୋତେ ଆଚାର ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇଠି ପାନ ମଧୁରୀ ଭାଜି ନେଇଯାଉଛି। ଏଠି ମୁଁ ଏତିକ ଧଣିଆ ଭାଜୁଛି। ଦେଖନ୍ତୁ, ଏତିକ ମୁଁ ଧଣିଆ ଭାଜି ସାରିଲା ପରେ କଳା ଜିରା ଭାଜିବି। ମୁଁ ଏତିକି କଳା ଜିରା ଭାଜୁଛି। ଆମେ ଜୋରରେ ଗ୍ୟାସ୍ ଦେବାନି, ତ ଅଳ୍ପ ଗ୍ୟାସ୍ ଦେଇକି ଆମେ ଆକୁ ଭାଜିବା। ସିମ୍ ରଖିକି ଭାଜିଲେ ଆମର ସବୁ ଗୁଡ଼ାକ ଭଲସେ ଭାଜି ହେଇଯିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ସେତିକି କାଗିଜ ପାଇଁ ଏତିକି ମେଥି ଭାଜି ନେଇଯାଉଛି। ତ ଅଧିକା ଦେଲେ ଆମକୁ ପିତା ଲାଗିବ, ତ ମୁଁ ଏଇ ହିସାବରେ ମେଥି ନେଇଛି। ଦେଖନ୍ତୁ, ମୁଁ ଏତିକ ଜିରା ବି ଭାଜି ନେଇଯାଉଛି। ଗ୍ୟାସ୍କୁ ଆମେ ପୁରା ସିମ୍ କରିଦେବା, ତ ଆମେ ଭାଜି ନେଇଯିବା। ଦେଖନ୍ତୁ, ମୁଁ ପ୍ରାୟ ସବୁ ମସଲା ଭାଜିକି ରଖିଦେଇଛି। ତ ମୁଁ ଲଙ୍କା ଗୁଣ୍ଡ କରିକି ମୁଁ ରଖିଦେଇଛି। ତ ଏବେ ମୁଁ ଯାଉଛି ୟାକୁ ସବୁ ଗୁଣ୍ଡ କରିଦେବି। ତ ମୁଁ ଏବେ ଏଇ ପଟ୍ରେ ସବୁ ଯାକ ଗୁଣ୍ଡ କରିବି। ତ ଦେଖନ୍ତୁ, ଏବେ ମୁଁ ସବୁ ଯାକ ଆ ଦେହରେ ରଖିଦେଉଛି। ମୁଁ ଏବେ ଏଇ ସୋରିଷ ତେଲକୁ କଡ଼େଇରେ ମୁଁ ଫୁଟେଇ ଦେବି। ତ ମୁଁ ଆ ଦେହରେ ପଞ୍ଚ ଫୁଟଣ ଦେଇକି ଫୁଟେଇବି, ତାପରେ ମୁଁ ଖଟାରେ ତାକୁ ଆଡ଼୍ କରିବି। ମୁଁ ଏବେ ତେଲକୁ ପକାଉଛି। ମୁଁ ଏବେ ସବୁ ମସଲାକୁ ଗୁଣ୍ଡ କରି ନେଇଯାଇଛି, ଆଉ କିଛି ମୁଁ ରଖିଛି, ଗୋଳେଇଲା ବେଳେ ଗୋଟା ଗୋଟା କରିକି ମୁଁ ଦେବି। ଦେଖନ୍ତୁ, ମୁଁ ଏଠି ଧଣିଆ ଆଉ ପାନମଧୁରୀ, କଳା ଜିରା ମୁଁ ଆକୁ ସବୁ ରଖିଛି। ଯେତେବେଳେ ମୁଁ ଖଟା କାଗଜ ଲେମ୍ବୁ ଗୋଳେଇବି, ସେତେବେଳେ ମୁଁ ଏ ଗୋଟା ଜିନିଷ ସବୁ ତା ଦେହରେ ମିଶାଇ ଦେବି। ତ ମୁଁ ସବୁ ଗୁଣ୍ଡ କରିନି। ତ ଏବେ ଦେଖନ୍ତୁ, ମୁଁ ତେଲ ପକେଇଥିଲି, ପ୍ରାୟ ଆମର ତେଲ ତାତି ଆସିଲାଣି। ମୁଁ ଏଥିରେ ପଞ୍ଚ ଫୁଟଣ ପକେଇବି। ଫୁଟିଲା ପରେ ମୁଁ କାଗଜରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ହାତରେ ନେଇକି ଦେଖାଉଛି, ମୁଁ ଏତିକି ଫୁଟଣ ପକେଇବି, କାହିଁକିନା ଆମେ ମେଥି ଭାଗ ଦେଇଛେ, ତ ପିତା ଲାଗିବ, ତେଣୁକରି ତାର ବାସ୍ନା ପାଇଁ ମୁଁ ଏତିକି ଫୁଟଣ ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଫୁଟୁଛି। ଦେଖନ୍ତୁ, ମୁଁ 2-3ଟା ଖରା ଦେଲା ପରେ ମୋର କାଗିଜି ସବୁ ଏଇଭଳି ଭାବରେ ଶୁଖିଯାଇଛି। ତ ତାକୁ ମୁଁ ଦୁଇ ଦୁଇ ଫାଳ କରିଦେଇଛି, ତ ମସଲା ଗୁଡ଼ାକ ତା ଭିତରେ ଆରାମସେ ରହିଯିବ ଆଉ ତେଲ ସହିତ ଜଡ଼ିବାକୁ ବି ଭଲ ସୁବିଧା ହେବ। ଦେଖନ୍ତୁ, ଭଲ ଭାବରେ ବି ମୋର ଶୁଖିଯାଇଛି। ଦେଖନ୍ତୁ, ନା ପୁରା ଶୁଖେଇବେନି ନା ପୁରା ନରମ ରଖିବେନି, ତ ଏଇଭଳି ଭାବରେ ଶୁଖେଇଦେବେ। ଦେଖନ୍ତୁ, ମୁଁ ଏବେ ଆ ଦେହରେ ମସଲା ସବୁ ଗୋଳେଇବି। ଦେଖନ୍ତୁ, ମୁଁ ମସଲା ସବୁ ଆ ଦେହରେ ଏବେ ଗୋଳେଇ ଦେଉଛି, ପକାଇ ଦେଉଛି। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ ଏବେ ଲୁଣ ବି ଗୋଳେଇ ନଥିଲି, ଏବେ ଲୁଣ ଗୋଳେଇ ଦେଉଛି। ତ ମୁଁ କାଲି ଲଙ୍କା ମୁଁ ଭାଜି ଦେଇଥିଲି, ତ ଏବେ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ବି ପକାଇବେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ବି ଟିକେ ପକାଇଦେବେ। ଦେଖନ୍ତୁ, ମୁଁ ତେଲ ଏବେ ଯେଉଁ କଡ଼େଇରେ ମୋର ଫୁଟେଇଥିଲି, ମୁଁ ତାକୁ ଆ ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ତେଲ ଦେଇକି ଗୋଳେଇ ଦେଲି। ଯଦି ଆପଣମାନେ ମିଠା ଆଚାର ଖାଇବା ପାଇଁ ଚାହାନ୍ତି, ତ ଗୁଡ଼ କିମ୍ବା ଚିନି ପକାଇ ପାରିବେ। ତ ମୁଁ ମିଠା ଆଚାର ବନଉନି, ତ ଖଟା ଲାଗିବା ପାଇଁ ମୁଁ ଆ ଦେହରେ ଚିନି ଆଉ ଗୁଡ଼ ଦେଇନି। ତ ଏବେ ରଖିଥିବା ମସଲା ଦେଖନ୍ତୁ, ସବୁ ଗୋଟା ମସଲା ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଆମେ ଆକୁ ବି ଗୋଳେଇ ଦେବା। ଆମର ଏବେ ଆଚାର ପ୍ରସ୍ତୁତ ହେଇଗଲା। ଆମେ ୟାକୁ କ'ଣ କରିବା, ଥଣ୍ଡା ହେଲା ପରେ ଗୋଟେ ଡବାରେ ଆମେ ରଖିଦେବା। ଆପଣମାନେ ଚାହିଁଲେ କାଚ ଜାର୍ରେ ବି ରଖିପାରିବେ। ତ ମୋ ପାଖରେ ଏବେ କାଚ ଜାର୍ ନାହିଁ, ପ୍ଲାଷ୍ଟିକ୍ ଡବା ଅଛି, ମୁଁ ତା ଦେହରେ ରଖିଦେବି। ତ ତାକୁ ଆମେ ଖରାରେ ଥୋଇଦେବା। 2-3ଟା ଖରା ଖାଇସାରିଲା ପରେ ଆମେ ୟାକୁ ଭିନେଗାର ଦେଇକି ରଖିଦେବା। ତ ଆମର ବହୁତ ଦିନ ପର୍ଯ୍ୟନ୍ତ କାଗିଜି ଆଚାର ରହିବ, କିଛି ଖରାପ ହେବନି। ଚାଲନ୍ତୁ, ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଡବାରେ ପୂରେଇବା। ମୁଁ କହିବାକୁ ଭୁଲି ଯାଇଛି, ମୁଁ ଟିକେ ଗରମ ମସଲା ଦେହରେ ଆଡ଼୍ କରୁଛି। ଦେଖନ୍ତୁ, ଆଉ ମୁଁ ଟିକେ ଫୁଟେଇ ଦେଲି, କାହିଁକିନା ଆଜି ଖରା ବି କମ୍ ଅଛି, ତ ତେଣୁକରି ମୁଁ ଟିକେ ଆଉ ଟିକେ ଉଷୁମ କରିଦେଉଛି।
ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ କାଗିଜି ଆଚାରକୁ ଦେଖନ୍ତୁ
ଏଇ ଡବାରେ ମୁଁ ପୂରେଇ ଦେଇଛି। ତ ମୁଁ ଆକୁ ଟିକେ ଏପଟ ସେପଟ କରି ଫେଣ୍ଟି ଦେଇଛି, ତ ଡବା ସାରା ସବୁ ଲାଗିଯାଇଛି। ତ ଆମେ ୟାକୁ ଖରାରେ ରଖିଦେବା। ଏଇଭଳି ଭାବରେ ଆମେ ଖରା ହେଲେ ଡବାଟାକୁ ଆଣି ଖରାରେ ରଖିଲେ ସେ ତା ଭିତରେ ଜଡ଼ିଯିବ। ଯଦି ଆମେ ଭିନେଗାର ନ ଦେବା, ତ ସେ କାଗିଜି ଭିତରେ ଭିତରେ ପଚିଯିବ। ତ ଭିନେଗାର ଦେଇ ଗୋଳେଇକି ୟାକୁ ରଖିଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।